ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା, ଆପଣମାନଙ୍କର ପ୍ରିୟ ଅନିତା ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ଆଜି ସବୁ ଦେଖିଦିଅନ୍ତୁ ମୋର ଭଉଣୀମାନେ ଆଉ ଭଉଣୀମାନଙ୍କ ପିଲା ସବୁ। ଆଉ ମୋର ଗୋଟେ ପିଉସୀ ଘରକୁ ଯାଉଛୁ, ଯେହେତୁ ମୋ ପିଉସାଙ୍କ ଦେହ ଖରାପ ଅଛି, ସେଥିଲାଗି ଆମେ ସବୁ ବାହାରିଲୁ। ଆଉ ସକାଳେ ମୁଁ ଟିକେ ପଖାଳ ଖାଇନେଲି, ପଖାଳ ସହିତ ଆଳୁ ପୋଡ଼ା। ଆଉ ମୋର ଭଉଣୀମାନେ, ତାଙ୍କୁ ଯେହେତୁ ଥଣ୍ଡା, ସେମାନେ ସବୁ ରୁଟି ଖାଇଲେ। ଆଉ ଖାଇ ନେଇକି ସମସ୍ତେ ମୋ ପିଲାମାନେ ସବୁ ବାହାରିଲୁ ଆଜି। ଆଉ ମାନେ ଛକରେ ଗାଡ଼ି ଆସିଲେ ତ ଆମେ ସମସ୍ତେ ଯିବୁ। ଆଉ ବହୁତ ଖୁସି ଆଜି, ମାନେ ଫ୍ୟାମିଲି ଟ୍ରିପ୍ ପୁରା ଆଜି, ମାନେ ଅଜାଙ୍କ ଘରେ ପୁରା ଏନ୍ଜୟ। ମୁଁ ଆସି ମୋର ଗୋଟେ ପିଉସୀ ଘରେ ପହଞ୍ଚି ଗଲୁ। ଏପଟେ ମୋର ବଡ଼ ପିଉସୀ।
ଟୁନୁ ଶୁଣବେ।
ଜୁତା।
ସିପୁଲୁ, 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 ପାପାଲି ବାହାରକୁ ସିପୁଲ ଧ, ସିପୁଲ ଧ। ଏଇଟା ଧ, ତୁ ଧ, ତୁ ଧ। ସେ ଭିଡ଼ିଓ ଜଣ କରିବୁ ସେଟା। ଆସିପଲା ଆମ ଭାଇ, ଟିକେ ଟିକେ, ମୁଁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି, ଗୋଟେ ବଢ଼ିଆ ଜିନିଷ ଦେଖେଇବି ବାହାରେ, ଟିକେ ଟିକେ।
ଏଇ ଖାଇକି ଏଇଠିକି ଆସିଲେ, ଏଠୁ ହେଇକି ସେଠିକି ଯିବୁ।
ନା ଘର କତିକି?
ପାଣି ପାଉନି? ହଁ, ପାଣି ପାଉନି।
କେତେ ଦିନ ହେଲା ଆଇଲୁଣି?
3 ଦିନ ହବ। କାଲି ପଳେଇବୁ। ସକାଳେ କାଲି ପଳେଇବୁ।
ବଡ଼ ଆଉଛି ନା?
ହଁ, ଆସିଛି ପାହି ବଡ଼।
କାଇଁ ଲୋ?
ଏଇଠୁ ହେଇକି ଗଲାଣି।
ମୁଁ ଡାକୁଛି।
ମୋ କତିକି।
ଏଇଠିକି ଆଣନ୍ତି ମୋ ଅପାକୁ ଦେଖ।
ମତେ ଧରୁଛି କଣ କରିମି ମା?
ଏ ମୋର ପିଉସୀ, ବଡ଼ ପିଉସୀ, ମୋ ପିଉସୀ। ଆଉ ଯେହେତୁ ତାଙ୍କ ଦେହ ଭଲ ନାହିଁ, ଆଉ ମୋ ପିଉସୀ ଯିଏ ବହୁତ ଭଲ, ପୁରା ଏତେ ଭଲ ମୋ ପିଉସୀ, ଯେତେବେଳେ ବି ଆମର ଅସୁବିଧା ପଡ଼େ ମୋ ପିଉସୀ ଯାଇକି ପହଞ୍ଚେ।
ହଁ, ଆଉ ତୋର ପରା ଝିଅ ପୁଅ ଦଉ?
ନା, ପୁଅ ଦିଟା। ପୁଅ 16 ବର୍ଷର, ଇଏ ହଉଛି 10 ବର୍ଷ।
ତାର ଦିଟା ପୁଅ, ତାର ଦିଟା ଝିଅ।
କଣ କରିବୁ ଆଉ?
ଦେଖିଲା ନହେଲେ ଜାଣିପାରିଲେ ନା ଏବେ?
ହଁ।
ଏ ଯୋଉ ଆମ ଯୋଉ ଆଇସ୍କ୍ରିମ ନିଅନ୍ତି କି?
ତାର କଣ ତୋର?
ଏଇ
ଏଇ ବୁଆ।
ଏ ବୁଆ, ବୁଆ, ବୁଆ। ଗୋଟା କନା ଓ।
ଏ ବୁଆ, ଚୁପଚାପ।
ମା ଦିହ ଭଲ ନା? ବୋଉ ଦିହ ଭଲ ନା? ଦାମ ଦିହ ଭଲ ନା? ଧାନ ମଳି ସାଇଲାଣି ନା?
ନା, ଆମେ ଗଲା ପରେ ମଳିବେ।
ଯାଇନୁ ଅଛି ବୋଲି।
ଡାକ୍ତର ଅଛନ୍ତି ନା ବୋଉ?
ବୋଉ ଦେହଟା ଭଲ ଥିଲାନି, ରାନ୍ଧି କଦ ମନେ କରିକି। ଭାଉଜ ତାଙ୍କ ସବୁ ରୋଷେଇ ଚାଲିଛି। ଏଇଟା ରୋଷେଇ ଘର, ସବୁ ରୋଷେଇ ଚାଲିଛି। ମୁଁ ଏଇଠି ଆସିଲେ ସବୁ ରୋଷେଇ ଏଇଠି ଚାଲେ।
ଆସୁନା ଭାଇ, ରୁଟି ଖାଇଦବ।
ସବୁ ଧରି ନେଇଛନ୍ତି କୁଳି ଖଟା, ଲେମ୍ବୁ ସବୁ। ଆମ ଛୁଆ ସବୁ କିସ ଖାଉଛନ୍ତି। ପାପାଲି ଦେଖ, ଖାଇକେ ପଖାଳ ଖାଇକେ।
ଏଠି କଣ ଖାଇବ? ଏଠି କିଛି ଖାଇପାରିବୁନି।
କଣ ଖାଇବେ ତୁ?
ସେ ସେଇଟା ଖାଇବୁ, ବଞ୍ଚିବ ନା ରାତିରୁ।
ସେ ଆଗ କଦଳୀ ଧରିନେଲା, ଦେଖ କଦଳୀ। ଆଉ ମୋ ପିଉସୀଙ୍କ ଘର ବୁଲିବା ବି ସରିଲା, ବଡ଼ ପିଉସୀଙ୍କ ଘର। ଏବେ ସାନ ପିଉସୀ ଘରକୁ ଚାଲିଲୁ। ଆଉ ଦେଖିଲେ ମୋ ପିଉସୀଙ୍କ ଘର, ଦେଖିଲେ ମୋ ଭାଇମାନେ ସମସ୍ତେ ଅଛନ୍ତି, ମୋ ଭାଉଜମାନେ ବି ସବୁ ଏଠି। ଇଏ ମୋର ବଡ଼ ଭାଉଜ ଆଉ ଇଏ ସାନ ଭାଇ। ଦେଖିଲେ ମୋ ଭାଇମାନଙ୍କୁ। ଏଇଟା ଆମର ତ୍ରିନାଥ ମନ୍ଦିର, ଏଇଟା ଆମ ପିଉସୀଙ୍କ ଘରେ। ହେଉଛି ଏମ୍ଇ ସ୍କୁଲ, ମୁଁ ଏଇ ସ୍କୁଲରେ ହିଁ ପଢ଼ୁଥିଲି। ଆଉ ଏପଟ ସାଇଡ଼୍ ମୋର ଆଗକୁ ଗଲେ ଏଇ ଯେଉଁ ଦେଖା ହେଉଛି ଯେଉଁ ବିଲ୍ଡିଂଟା, ସେଠି ମୋର ହେଉଛି ମୋର ହାଇ ସ୍କୁଲ ସେଇଟା, ମୋର ଏଇଟା ଏମ୍ଇ ସ୍କୁଲ। ଆଉ ଏଇଠି ପାଖରେ ବି ମୋ ସାନ ପିଉସୀ ଘର। ଆସି ପହଞ୍ଚିଗଲୁ ତାଙ୍କ ଛକରେ। ପହଞ୍ଚିଗଲୁ ଏବେ ମୋ ସାନ ପିଉସୀ ଘରେ। ଆଉ ମୋ ପାପାଲି ଆସିକି ଖୋଲିଲାଣି, ଗେଟ୍ ଖୋଲିছে। ଚଲ। ଆମେ ଆଗ ପଟେ ନ ଯାଇକି ଭିତର ପଟେ, ପଛ ପଟେ ଗଲୁ, ଯେହେତୁ ତାଙ୍କର ଗେଟ୍ ଦେଇକି ସେପଟେ ସବୁ ଖାଇବା ଚାଲିଛି, ଭାଉଜମାନେ ଖାଉଛନ୍ତି। ଆସି ମୋ ସାନ ପିଉସୀ ଘରେ ପହଞ୍ଚିଗଲୁ।
ମୋ ଅପାର ପୂଜା ପଡ଼ିଗଲାଣି, ସେ ଆଉ
ଭାଉଜ ମୋର ଖାଇବା ଚାଲିଛି, ପଖାଳ ଖାଉଛନ୍ତି ଭାଉଜ। ଆମେ ଆସି ପହଞ୍ଚିଗଲୁ।
ଏବେ ମୋ ପିଉସୀ ଘର ଦେଖିଲେ। ମୋ ଛୁଆ ସବୁ ପହଞ୍ଚିଗଲେ, ସବୁ ବସିଗଲେଣି, ସିଟ୍ ପୁରା ଧରିନେଇଛନ୍ତି ସବୁ। ଆଉ ଏଇଟା ମୋ ପିଉସୀ ଘର, ମୋ ପିଉସୀ ରୁମ୍ ଏଇଟା। ଇଏ ମୋ ସାନ ପିଉସୀ। ଏଠି କିଏ ଶୋଉଚିଲ? ଏଇଠି ଏଇ ଯୋଉ ବେଡଟା ପକେଇଛ।
ଇଏ ହେଲେ ଏକ ନମ୍ବର।
ଭାଉଜ ତାଙ୍କର ପୁରା ଲାଗିଗଲେ। ଆମେ ଖାଇକି ସବୁ ଆସିଥିଲୁ, ଆଉ କିଛି ଖାଇବୁନି, ଭାଉଜ ବନାଉନି କିଛି। ଆମର ଛତୁ ଚାଲିଛି ଭଜା, ଆଜି ଛତୁ ରୋଷେଇ। ଭାଉଜ ତାଙ୍କର ପୁରା ସ୍ପେଶାଲ ଆଜି ରୋଷେଇ ଚାଲିଛି ଭାଉଜଙ୍କର। ଆମର ନଣନ୍ଦ ମାନେ ଆସିଛନ୍ତି ବୋଲି ଭାଉଜ ଆଜି କହିଲେ ମୁଁ ନିଜେ ପୁରା ରୋଷେଇ କରିବି। ଆମେ ଯେତେ କହିଲୁ ଭାଉଜ ଟିକେ ହେଲ୍ପ କରିବୁ, ଭାଉଜ କହୁଛନ୍ତି ନାଇଁ, ଆଜି ମୁଁ କରିବି, ତୁମେ ଖାଇବ।
ମୁଁ ଯଦି ଉପରୁ କୋଉଠୁ ତଳୁ ଆଉ କଣ?
କଥା କହିଲା, ଜବାବ କଲୁ, ମୋ କଥା ରଖିବୁ।
ପଛ ହାତ ଦେବ, ମୁଁ ପାମ୍ପଡ଼ଟା
ପିଲାଙ୍କର ଖାଇବା ସରିଲା, ଆମମାନଙ୍କର ସବୁ ଖାଇବା ନେଇ ସମସ୍ତେ ବସିଲେ। ଆଉ ଭାଉଜ ତ ଆଜି ବହୁତ ଟେଷ୍ଟି ରୋଷେଇ ହେଇଛି। ଏଇଟା ଗୋଟେ କୋଉ ଆଇଟମ୍ ଏଇଟା? ଏଇଟା ବି ବହୁତ ସୁନ୍ଦର ବି। ମୁଁ କୃଷ୍ଣା ପାଖରେ ଖାଇଥିଲି, ବଢ଼ିଆ ଲାଗୁଥିଲା। ପୋଟଳ ଆଳୁ ଭଜା, ଏପଟେ ଛତୁ ତରକାରୀ, ଏପଟେ ଡାଲି, ପାମ୍ପଡ଼, ଭାତ ଆଉ ବହୁତ ଖାଇବା। ଭାଉଜ କମ୍ ସମୟ ଭିତରେ ବି ଭାଉଜ ବହୁତ ଟେଷ୍ଟି ବି ରୋଷେଇ କରିଛନ୍ତି। ବହୁତ ବାସ୍ନା ତ ବହୁତ ସୁନ୍ଦର। ନା, ମୁଁ କୃଷ୍ଣା ପାଖ ଟିକେ ଚାଖୁଥିଲି, ବଢ଼ିଆ ହେଇଛି। ଭାଉଜ ପୁରା ବହୁତ ଟେଷ୍ଟି ରୋଷେଇ।
ବାବା, ଯା ଘରକୁ ଯା।
ଏଇ ଚା ଘରକୁ ଚାଲ।
ବୁଢା ସବୁ ବଳଦର ହାଏ ହାଏ କରି ମୁଣ୍ଡ।
ଚା ଘରକୁ ଯା।
ବଡ ମଣିଷ ତ କମ, ଛୁଆ ତ ଖାଲି କାଉ କାଉ ବେଶୀ। ହଁ, ଭଜା, ଶାଗ, ଯୋଉ ଇଏ ତରକାରୀ, ଛତୁ ଗୋଟେ ଖାଇଲ।
ଛୁଆ ସିଏ ବସନ୍ତି କୋଉଠି କରି ନା ଷ୍ଟେସନଟା ଏଇଠି ଗୁଡ଼ ଟିକେ ବସିଲା, ସେଟା ତଳେ ବସିକି।
ଆସୁନ ତମେ।
ସେଇ କଥା ତ କଥା।
ସବୁ ବସିନେ ମୁଁ ଉଠେଇମି। ନହେଲେ ପାଟି ପଡୁଥିଲ, ପାଟି ପଡୁଛି।
କରୁଛୁ ନା?
ଅନ୍ ଅଛି।
ଓହୋ।
ମୋ ବାହାରୁ ସବୁ ଧାନ ଏଇଠି ସବୁ ରଖିଦେଇଛନ୍ତି। ମାର୍କେଟ ଟିକେ କାମ ଅଛି, ସେ ବାହାରିଲେ ଏବେ ଗଲେ। ଆଉ ଆମେ ଏବେ ଭାଉଜ ଭାଇ ଗଲେ, ଆମେ ଏବେ ବି ଘରୁ ସବୁ ପଳେଇବୁ। ହଁ, ପିଉସୀ ଆମକୁ ବାଟ ଦେବାକୁ ଆସିଲେ। ମୋ ଛୁଆମାନେ ସବୁ ଛକକୁ ପଳେଇଛନ୍ତି। ଆଉ ଯା ଏଇଟା ବଦମାସଟା ଅଛି, ଦେଖୁଛ କେମିତି? ଆମ ଭଉଣୀମାନେ ଆମେ ସମସ୍ତେ ଏବେ ଚାଲିଲୁ। ଆଉ ପିଉସୀ ଚାଲିଛନ୍ତି ଆମକୁ ବାଟ ଦେବାକୁ। ମୋ ପିଉସୀ ଘର ତ ଏଇଟା। ଆଉ ଆସିଥିଲୁ ଆଜି, ମାନେ ଦୁଇଟା ପିଉସୀ ଘରୁ ହେଇକି ଚାଲିଲୁ ଏବେ। ଆଉ କାଲି ଯେହେତୁ ଘରକୁ ପଳେଇବୁ, ଆଉ ମାନେ ବହୁତ ବୁଲିଲି ଆସିକି, 4-5 ଦିନ ହେବ ରେଣ୍ଡମ୍ ବୁଲିଛି, ଆଉ ବୁଲାବୁଲି ନାହିଁ। ଆଜି ରାତି ଟିକେ ଆମ ଘରେ ରହିବି, କାଲି ସକାଳେ ମାନେ ଶ୍ୱଶୁର ଘରକୁ ପଳେଇବି କାଲି। ଆଉ ଆଜିର ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗିଥାଏ ମୋ ପିଉସୀ ଘର ଭିଡ଼ିଓ ଆପଣମାନଙ୍କୁ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.